ଯୋ ନିର୍ଗୁଣ, ନିରାକାର, ସିଏ ହିଁ ସଗୁଣ ହୋଇ ପ୍ରକଟ ହୁଏ।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଗୁରୁଭ୍ୟୋ ନମଃ। ଆଜିର ପବିତ୍ର ବ୍ରହ୍ମଜ୍ଞାନ ସତ୍ସଙ୍ଗକୁ ସଭିଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ସଗୁଣ ଉପାସନା, ନିର୍ଗୁଣ ଉପାସନା କ'ଣ? ଅନେକ ଲୋକ ଈଶ୍ୱରଙ୍କୁ ସାକାର ରୂପରେ ମାନିଥାନ୍ତି, ସାକାର ଉପାସନା କରୁଥାନ୍ତି, ପୂଜାଦି କାର୍ଯ୍ୟକ୍ରମ, ଭୌତିକ ପୂଜାଦି କାର୍ଯ୍ୟକ୍ରମ କରୁଥାନ୍ତି ଆଉ ସାକାରବାଦୀ କୁହାଇଥାନ୍ତି। ଅନେକ ଲୋକ ଈଶ୍ୱରଙ୍କୁ ନିର୍ଗୁଣ ରୂପରେ, ନିରାକାର ରୂପରେ ପୂଜା କରୁଥାନ୍ତି, ଶୂନ୍ୟ ବ୍ରହ୍ମ ଆତ୍ମା ରୂପରେ ମାନିଥାନ୍ତି। କିନ୍ତୁ ଏ ଦୁଇ ଜଣଙ୍କ ମଧ୍ୟରୁ ଅଧିକାଂଶ ଲୋକ ସାକାର କ'ଣ, ନିରାକାର କ'ଣ, ସଗୁଣ କ'ଣ, ନିର୍ଗୁଣ କ'ଣ ଜାଣିନଥାନ୍ତି। ଦେଖନ୍ତୁ, ଯେକୌଣସି ଜୀବନରେ କାମ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟର ସ୍ପଷ୍ଟତା ମନରେ ନଥିଲେ ଆପଣ ଭାବିବେ କିଛି, କରିବେ ଆଉ କିଛି, ପ୍ରତିଫଳ ପରିଣାମ ଆଉ କିଛି ଘଟିବ। ତେଣୁକରି ଆସନ୍ତୁ ଆଜି ଆମେ ବହୁତ ଗଭୀର ଭାବରେ ସଗୁଣ ଉପାସନା କ'ଣ, ଆମେ କେଉଁ ପରିକା କରୁଛେ, କେଉଁ ପରିକା କରିବା ଉଚିତ, ନିର୍ଗୁଣ ଉପାସନା କ'ଣ, ଆମେ କେଉଁ ପରିକା ମାନିଛେ, କେଉଁ ପରିକା କରିବା ଉଚିତ, ତାକୁ ବହୁତ ଗଭୀର ଭାବରେ ଆଜି ଆମେ ଚର୍ଚ୍ଚା ହେଇକରି ବୁଝିବା। ଭିଡ଼ିଓ ଲମ୍ବା ହେବ, ଯିଏ ଧୈର୍ଯ୍ୟ ସହିତ ଦେଖିବେ ସେ ନିହାତି କିଛି ଶିଖିପାରିବେ, ବୁଝିପାରିବେ। ନଚେତ୍ ମାୟାରେ ବାୟା ହେଇକିରି ଯିଏ ନ ଦେଖିବେ ସେମିତି ବୁଲୁଥିବେ, ବାହାରେ ବୁଲୁଥିବେ, ଅନେକ କଥାକୁ ବ୍ୟାଖ୍ୟା କରୁଥିବେ, କିନ୍ତୁ ସତ୍ୟ ପାଖରେ ପହଞ୍ଚି ପାରିବେନି। ସର୍ବପ୍ରଥମେ ଆସନ୍ତୁ ଆମେ ବୁଝିବା ଉପାସନାର ଅର୍ଥ କ'ଣ। ଉପଯୁକ୍ତ ଆସନ ମିଶିକରି ଉପାସନା ହେଇଛି। ଉପ ମାନେ କ'ଣ? ପାଖରେ, ସମୀପରେ, ନିକଟରେ। ଆସନ ମାନେ କ'ଣ? ବସିବା, ସ୍ଥିତ ହେବା, ସ୍ଥିର ହେବା। ଉପାସନାର ଅର୍ଥ ହେଉଛି ସେ ସତ୍ୟ ପାଖରେ ବସିବା କିମ୍ବା ସତ୍ୟ ସାଙ୍ଗରେ ସମାହିତ ହେଇକି ରହିବା କିମ୍ବା ସେ ଈଶ୍ୱରଙ୍କ ସାଙ୍ଗରେ ଏକ ହେଇକିରି ରହିବା। ଉପାସନାର ଅର୍ଥ ହେଉଛି ଈଶ୍ୱରଙ୍କ ସାଙ୍ଗରେ ଏକ ହେଇକିରି ଈଶ୍ୱର ଭାବରେ ରହିବା। ଏଠି ପ୍ରଶ୍ନ ଉଠେ, ଈଶ୍ୱରଙ୍କ ସ୍ୱରୂପ କ'ଣ, କେମିତି ରହିବା, କେମିତି ସ୍ଥିତ ହେବା? ତ ଦେଖନ୍ତୁ, ଈଶ୍ୱରଙ୍କୁ ଉପନିଷଦରେ କୁହାଯାଇଛି ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ ସ୍ୱରୂପ। ସତ୍ ମାନେ ଯିଏ ସତ୍ୟ, ଚିତ୍ ମାନେ ଯିଏ ଚୈତନ୍ୟ ସ୍ୱରୂପ, ଆନନ୍ଦ ମାନେ ଯିଏ ଆନନ୍ଦର ସ୍ରୋତ, ଆନନ୍ଦର ସ୍ୱରୂପ। ତ ଉପାସନା ଯଦି ସଠିକ୍ ଭାବରେ ଆପଣ କରୁଥିବେ, ଆପଣଙ୍କ ମନ ଆପଣଙ୍କୁ କହିବ କିମ୍ବା ଦର୍ଶେଇବ ଆପଣ ସଚ୍ଚିଦାନନ୍ଦ ସ୍ୱରୂପରେ ଅଛନ୍ତି କି, ଆପଣ ଆନନ୍ଦରେ ଜୀବନଯାପନ କରୁଛନ୍ତି କି, ଆପଣ ସତ୍ୟରେ ସ୍ଥିତ ଅଛନ୍ତି କି, ଆପଣ ଚେତନା ସ୍ୱରୂପରେ ଚୈତନ୍ୟ ସତ୍ତାରେ ସ୍ଥିର ରହିକିରି ଏ ବ୍ରହ୍ମଲୀଳାକୁ ଅନୁଭବ କରୁଛନ୍ତି କି, ବୁଝିପାରୁଛନ୍ତି? ତ ଦେଖନ୍ତୁ, ଉପାସନାର ଅର୍ଥ ଆଶା କରୁଛି ଆପଣ ବୁଝିପାରୁଥିବେ। ଉପାସନା ମାନେ ବ୍ରହ୍ମଙ୍କ ସାଙ୍ଗରେ ସ୍ଥିତ ହେଇକି ରହିବା, ସେ ଈଶ୍ୱରୀୟ ସତ୍ତା ସାଙ୍ଗରେ ସମାହିତ ହେଇକି ରହିବା। ଏଠି ଆଉ ଗୋଟେ କଥା ଆଜ୍ଞା ଧ୍ୟାନ ଦେଇ ବୁଝନ୍ତୁ। ଆପଣ ବ୍ରହ୍ମ କୁହନ୍ତୁ, ଆତ୍ମା କୁହନ୍ତୁ, ଈଶ୍ୱର କୁହନ୍ତୁ, ଠାକୁର କୁହନ୍ତୁ, ଯାହା ବି କୁହନ୍ତୁ ନା କାହିଁକି, ସେଇ ଗୋଟିଏ ଶକ୍ତିକୁ ହିଁ ଆମେ ବିଭିନ୍ନ ନାମରେ ଉଚ୍ଚାରଣ କରୁଛେ। ଅର୍ଥ ହେଉଛି ଏକ। ବୁଝିପାରୁଛନ୍ତି? ଈଶ୍ୱର ମାନେ ସେଇ ବ୍ରହ୍ମ ହିଁ, ସେଇ ଆତ୍ମା ହିଁ। ବିଭିନ୍ନ ଶବ୍ଦ ମାଧ୍ୟମରେ ସେ ଗୋଟିଏ ଶକ୍ତିକୁ ଆମେ ବୁଝିବା ପାଇଁ ବ୍ୟାଖ୍ୟା କରୁଛେ, ଶବ୍ଦର ସାହାରା ନେଉଛେ। ତ ଏଠି ଗୋଟେ କଥା ବୁଝିପାରିଲେ ଆତ୍ମା କ'ଣ, ମାନେ ଉପାସନାର ଅର୍ଥ କ'ଣ? ଉପାସନାର ଅର୍ଥ ଆପଣ ବୁଝିପାରିଲେ। ଏବେ ବୁଝନ୍ତୁ, ଈଶ୍ୱର ନିରାକାର ଭାବରେ କେମିତି ଅଛନ୍ତି, ସାକାର ଭାବରେ କେମିତି ଅଛନ୍ତି। ସର୍ବପ୍ରଥମେ ଟିକେ ଆମେ ବୁଝିବା, ତାପରେ ଉପାସନା ବିଧିକୁ ଆମେ ଗଭୀର ଭାବରେ ଚର୍ଚ୍ଚା ହେଇକି ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଦେଖନ୍ତୁ, ଈଶ୍ୱର ହେଉଛନ୍ତି ଏକ ଶକ୍ତି, ଯେଉଁ ଶକ୍ତିରୁ ଏ ସଂସାର ନିର୍ମାଣ ହେଇଛି, ଯେଉଁ ଶକ୍ତିରୁ ପ୍ରଥମେ ଆକାଶ ଜନ୍ମ ହେଲା, ନିର୍ମାଣ ହେଲା, ଉତ୍ପତ୍ତି ହେଲା। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ସେ ଈଶ୍ୱରୀୟ ସତ୍ତାରୁ, ସେ ଈଶ୍ୱରୀୟ ଶକ୍ତିରୁ ପଞ୍ଚଭୂତ ନିର୍ମାଣ ହେଇଛନ୍ତି, ଜନ୍ମ ହେଇଛନ୍ତି, ଉତ୍ପତ୍ତି ହେଇଛନ୍ତି। ପଞ୍ଚଭୂତରେ ଏ ପ୍ରପଞ୍ଚ ନିର୍ମାଣ ହେଇଛି। ତ ସ୍ରଷ୍ଟା ଯଦ୍ୟ ଏକ, ସୃଷ୍ଟି ମଧ୍ୟ ଏକ। ସୃଷ୍ଟିରେ ଭେଦକୁ, ସୃଷ୍ଟିରେ ପ୍ରଭେଦକୁ, ସୃଷ୍ଟିରେ ଭିନ୍ନତାକୁ ଅଜ୍ଞାନ ଅସ୍ମିତାରେ ଅନେକ ଶରୀର ମାନିଥାନ୍ତି, କିନ୍ତୁ ସୃଷ୍ଟି ଏକ। ଈଶ୍ୱର ସଂସାରକୁ ରଚନା କରିଛନ୍ତି। ଈଶ୍ୱର ହିଁ ପ୍ରତ୍ୟେକ ଆକାର ଆକୃତିରେ, ପ୍ରତ୍ୟେକ ରଙ୍ଗ ରୂପରେ ବିଦ୍ୟମାନ ଅଛନ୍ତି। ବୁଝିପାରୁଛନ୍ତି? ଏ କଥାକୁ ବିଲକୁଲ ମନରେ ସ୍ପଷ୍ଟ ଭାବରେ ବସାଇ ଦିଅନ୍ତୁ। ଯାହାକୁ ଦେଖୁଛନ୍ତି, ଯାହା ସାଙ୍ଗରେ ବ୍ୟବହାର କରୁଛନ୍ତି, ସବୁ ସେଇ ଈଶ୍ୱର ହିଁ। ବୁଝିପାରିଲେ? ଯେମିତି ସୁନାରେ ଅନେକ ଅଳଙ୍କାର ତିଆରି ହେଇଛି, ପ୍ରତ୍ୟେକ ଅଳଙ୍କାର ସୁନା ହିଁ, ସୁନା ଛଡ଼ା ଅଳଙ୍କାରର ଅସ୍ତିତ୍ୱ ନାହିଁ। ବୁଝିପାରୁଛନ୍ତି? ସେମିତି ଈଶ୍ୱରଙ୍କ ଠାରୁ ଏ ସୃଷ୍ଟି ନିର୍ମାଣ ହେଇଛି, ଈଶ୍ୱର ହିଁ ପ୍ରତ୍ୟେକ ଆକାର ଆକୃତିରେ ବିଦ୍ୟମାନ ଅଛନ୍ତି। ଏଠି ଆମେ ସାକାର ନିରାକାର ଉପାସନାକୁ ବୁଝିବା ପୂର୍ବରୁ ଆଉ ଗୋଟେ କଥା ନିହାତି ବୁଝିବା ଆବଶ୍ୟକ ଅଛି। ଗୋଟେ ଜିନିଷ ଆମେ ଅଂଗ୍ରେଜୀରେ କହିଥାଉ ନ୍ୟାଚୁରାଲ, ଆର୍ଟିଫିସିଆଲ, ପ୍ରାକୃତିକ, କୃତ୍ରିମ। ବୁଝିପାରୁଛନ୍ତି? ପ୍ରାକୃତିକ କ'ଣ, କୃତ୍ରିମ କ'ଣ, ଆପଣମାନେ ବୁଝିଥିବେ, ଜାଣିଥିବେ। ଆଉ ଟିକେ ଆମେ ବୁଝିବା। ଭାବି ନିଅନ୍ତୁ, ଗୋଟେ ମୂର୍ତ୍ତିକୁ ଆମେ ଗଢ଼ିଲେ, ଗାନ୍ଧିଜୀଙ୍କ ମୂର୍ତ୍ତିକୁ ଗଢ଼ିଲେ, ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତିକୁ ଗଢ଼ିଲେ। ମୂର୍ତ୍ତି କ'ଣ ସତରେ ଗାନ୍ଧୀ କି, ଗାନ୍ଧିଜୀ କି? ନୁହନ୍ତି। ଗାନ୍ଧିଜୀଙ୍କ ପ୍ରତିମା, ପ୍ରତିଛବି, ତାଙ୍କ ଆକାର କହିପାରିବା। ଗାନ୍ଧିଜୀ ଯେଉଁ ପରିକା ଦେଖାଯାଆନ୍ତି, ସେହିପରିକା ଆମେ ଏକ ପ୍ରତିମାକୁ ନିର୍ମାଣ କରିଛେ। ସ୍ୱାମୀ ବିବେକାନନ୍ଦ ଯେଉଁ ପରିକା ଦେଖାଯାଆନ୍ତି, ସେହିପରିକା ଆମେ ଏକ ପ୍ରତିମାକୁ ନିର୍ମାଣ କରିଛେ। ପ୍ରତିମା ଆର୍ଟିଫିସିଆଲ, ପ୍ରାକୃତିକ ନୁହଁ, ପ୍ରାକୃତିକ ନୁହଁ। ସେଇଟା କ'ଣ? ଆପ୍ରାକୃତିକ, କୃତ୍ରିମ ମୂର୍ତ୍ତି, କୃତ୍ରିମ। ଭାବି ନିଅନ୍ତୁ, ମଣିଷ ଆଜିକାଲି ବିଭିନ୍ନ ଜିନିଷକୁ ସବୁ ନିର୍ମାଣ କରୁଥାନ୍ତି। ମନୁଷ୍ୟଙ୍କ ଦ୍ୱାରା ନିର୍ମିତ ଏକ ଝରଣାକୁ ଆପଣ ଦେଖିଥିବେ। ଝରଣା ବିଭିନ୍ନ ପାର୍କରେ, ବିଭିନ୍ନ ବଡ଼ ବଡ଼ ଭବନ ଭିତରେ ବିଭିନ୍ନ ଝରଣାକୁ ନିର୍ମାଣ କରୁଛନ୍ତି। ଝରଣା ଗୋଟେ ଛୋଟ ପାହାଡ଼ କରିଦେଲେ, ପାହାଡ଼ ସେ ତଳେ ମଟର ଫିଟ୍ କରିଦେଲେ, ତା ଭିତରେ ପାଣି, ସେ ପାଣି ଯାଇକରି ପାହାଡ଼ ଭିତରୁ ଝରୁଛି। ଝରଣା ଆର୍ଟିଫିସିଆଲ ଝରଣା, ସେ ପ୍ରାକୃତିକ ଝରଣା ନୁହେଁ, ସେ ଆପ୍ରାକୃତିକ କୃତ୍ରିମ ଝରଣା। ବୁଝିପାରୁଛନ୍ତି? ଦୁଇଟା ଜିନିଷ ଦୟାକରି ଧ୍ୟାନ ଦେଇ ବୁଝନ୍ତୁ ଏ କଥାକୁ। ଗୋଟେ ହେଲା ପ୍ରାକୃତିକ ଜିନିଷ, ଦ୍ୱିତୀୟ ହେଲା କୃତ୍ରିମ ଜିନିଷ। ପ୍ରାକୃତିକ ଜିନିଷ କ'ଣ? ଯେଉଁଟା ପ୍ରକୃତି ମାଧ୍ୟମରେ ପ୍ରାକୃତିକ ଭାବରେ ନିର୍ମାଣ ହୋଇଛି, ସେ ହେଲା ପ୍ରାକୃତିକ ଜିନିଷ। କୃତ୍ରିମ ଜିନିଷ କ'ଣ? ଯାହାକୁ ମନୁଷ୍ୟ ନିର୍ମାଣ କରିଛନ୍ତି, ଯାହାକୁ ମଣିଷ ନିର୍ମାଣ କରିଛନ୍ତି। ବୁଝିପାରୁଛନ୍ତି? ମଣିଷ ଯାହାକୁ ନିର୍ମାଣ କରିଛନ୍ତି ସେ ଆପ୍ରାକୃତିକ, ସେ କୃତ୍ରିମ, ସେ ମାଧ୍ୟମ। କୃତ୍ରିମ ଝରଣାକୁ ଦେଖିକିରି ଆମେ ଅସଲି ଝରଣାର କଳ୍ପନା କରିପାରିବା, ଅସଲି ଝରଣାକୁ ମନରେ ଚିନ୍ତନ ମନନ କରିପାରିବା କିମ୍ବା କଳ୍ପନା କରିପାରିବା। କିନ୍ତୁ ଆପ୍ରାକୃତିକ କୃତ୍ରିମ ଝରଣା ପ୍ରାକୃତିକ ଝରଣା ହେଇପାରିବନି। ଯେତେବେଳେ କରେଣ୍ଟ ପଳେଇବ, ସେ ପାଣି ବହିବା ବନ୍ଦ ହେଇଯିବ, ସେ ପାହାଡ଼ ବି କିଛି ଦିନ ଗଲା ପରେ ଭାଙ୍ଗିଯିବ। ବୁଝିପାରୁଛନ୍ତି? ତ ସଦାବେଳ ପାଇଁ ଆପ୍ରାକୃତିକ କୃତ୍ରିମ ଝରଣାରୁ ପାଣି ବହିବନି। ଯେପର୍ଯ୍ୟନ୍ତ ସୁଇଚ୍ ଅନ୍ ଅଛି, କରେଣ୍ଟ ଅଛି, ମଟର ଚାଲୁଛି, ସେତିକି ସମୟ ଝରଣାରେ ପାଣି ବହିବ। ତ କୃତ୍ରିମ ଆଉ ପ୍ରାକୃତିକ ମଧ୍ୟରେ ଭେଦକୁ ଆପଣ ଆଶା କରୁଛି ବୁଝିପାରୁଥିବେ।
ଠିକ୍ ସେଇ ଭାବରେ ସେହିପରିକା ଏ କଥାକୁ ପରଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱର ଯାହା ବି ପ୍ରକୃତିରେ ପ୍ରାକୃତିକ ଭାବରେ ନିର୍ମାଣ କରିଛନ୍ତି, ସିଏ ହେଲା ଈଶ୍ୱରଙ୍କ ରଚନା କିମ୍ବା ସିଏ ହେଲା ପ୍ରାକୃତିକ ଈଶ୍ୱର କହିପାରିବା। ସେ ହେଲା ନ୍ୟାଚୁରାଲ ଗଡ୍, ଯେଉଁଟା ସୃଷ୍ଟିରେ ସୃଷ୍ଟି ହେଇଛି। ଆଉ ମନୁଷ୍ୟ ଯାହା କିଛି ଈଶ୍ୱରଙ୍କ ନାମ ଦେଇକରି, ଈଶ୍ୱରଙ୍କର ବ୍ୟାଖ୍ୟା କରିକିରି, ଈଶ୍ୱରଙ୍କର ନାମକୁ ବିନିଯୋଗ କରି ମନୁଷ୍ୟ ଦ୍ୱାରା ନିର୍ମିତ ଯାହା ବି ମୂର୍ତ୍ତି, ପ୍ରତିମା, ପ୍ରତିଛବି, ଆକାର ଆକୃତି ଅଛି, ଏସବୁ ହେଲା କୃତ୍ରିମ ଈଶ୍ୱର, ଆପ୍ରାକୃତିକ ଈଶ୍ୱର, ମନୁଷ୍ୟ ନିର୍ମାଣ କରିଥିବା ଈଶ୍ୱର, ମାଧ୍ୟମ ମନୁଷ୍ୟକୁ ନିର୍ମାଣ କରିଥିବା ଈଶ୍ୱରଙ୍କୁ ଚିହ୍ନିବା ପାଇଁ। ଏ କଥା ଟିକେ କାନକୁ କଟୁ ଲାଗିବ, ମନକୁ କଷ୍ଟ ହେବ, କିନ୍ତୁ ସତ୍ୟ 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 କଠୋର ଥାଏ, ତାକୁ ହଜମ କରିବାର ଶକ୍ତି ରଖନ୍ତୁ, ନଚେତ୍ ଜୀବନରେ କିଛି ପାଇପାରିବେନି, ସାଧନାରେ କିଛି ପାଇପାରିବେନି। ମାନେ ମନୁଷ୍ୟ ଯେକୌଣସି ମୂର୍ତ୍ତି, ପ୍ରତିମା, ପ୍ରତିଛବିକୁ ନିର୍ମାଣ କରି ଉପାସନା କରୁଛନ୍ତି, ସେ ପ୍ରତ୍ୟେକ ମୂର୍ତ୍ତି, ପ୍ରତିମା, ପ୍ରତିଛବି ହେଉଛି ମାଧ୍ୟମ ଈଶ୍ୱରଙ୍କୁ ଚିହ୍ନିବା ପାଇଁ। ସେ କୃତ୍ରିମ ଈଶ୍ୱର, ପ୍ରାକୃତିକ ଈଶ୍ୱର ନୁହନ୍ତି। ଯେମିତି ଆମେ ଟିକେ ପୂର୍ବରୁ ବୁଝୁଥିଲେ, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଗାନ୍ଧିଜୀ ନୁହନ୍ତି। ପ୍ରଶ୍ନ ଉଠେ, ତାହେଲେ ସେ ପ୍ରତିମୂର୍ତ୍ତିକୁ କାହିଁକି ନିର୍ମାଣ କରିଛେ? ଏଇଥିପାଇଁ ନିର୍ମାଣ କରିଛେ, ସେ ପ୍ରତିମୂର୍ତ୍ତିକୁ ଦେଖିବା ମାଧ୍ୟମରେ ଆମେ ଗାନ୍ଧିଜୀଙ୍କୁ ମନେ ପକାଇବା। ତାହେଲେ କ'ଣ ହେବ? ଗାନ୍ଧିଜୀଙ୍କର ଯେଉଁ ଭଲ ଗୁଣ ଥିଲା, ଯେଉଁ ସାତ୍ವಿକ ବିଚାର ଥିଲା, ଅହିଂସାକୁ ଆଚରଣ କରିବା, ଦେଶ ପାଇଁ ଗାନ୍ଧିଜୀ କରିଥିବା ସେବା କଥାକୁ ମନେ ପକାଇବା, ଆଉ ଗାନ୍ଧିଜୀଙ୍କ ପରିକା ଆମେ ଆମ ଚିନ୍ତାଧାରାକୁ, ଆମ ବ୍ୟବହାରକୁ ଆଣିବା ପାଇଁ ଗାନ୍ଧିଜୀଙ୍କ ପ୍ରତିମାକୁ ନିର୍ମାଣ କରିଛେ। ଠିକ୍ ସେହିପରିକା ଏଠି ବି ବୁଝନ୍ତୁ, ଯେତିକ ବି ଈଶ୍ୱରଙ୍କୁ ଆମେ ନିର୍ମାଣ କରିଛେ, ସେ କୃତ୍ରିମ ଈଶ୍ୱର, ସେ ମାଧ୍ୟମ, ସେ ଆଧାର ଅସଲି ଈଶ୍ୱରଙ୍କୁ ଚିହ୍ନିବା ପାଇଁ। ଏଠି ପ୍ରଶ୍ନ ଉଠେ, ତାହେଲେ କୃଷ୍ଣ, ରାମ, ଯୀଶୁ, ଯେତିକ ବି ଆମେ ସନ୍ଥ ସାଧୁଙ୍କୁ, ଈଶ୍ୱରଙ୍କୁ ଦେଖୁଛେ, ସେ କ'ଣ ଭୁଲ? ସେ ଭୁଲ କୁହାଯାଉନି, ଧ୍ୟାନ ଦେଇ ବୁଝନ୍ତୁ। କୃଷ୍ଣ ସତ୍ୟ, ଯୀଶୁ ସତ୍ୟ, ପ୍ରଫିଟ୍ ମହମ୍ମଦ ସତ୍ୟ, ଯେତିକ ବି ସାଧୁସନ୍ଥ ଆମେ କହୁଛେ ସେ ସତ୍ୟ, ମିଥ୍ୟା ନୁହନ୍ତି। କିନ୍ତୁ ଯେଉଁ ପ୍ରାକୃତିକ କୃଷ୍ଣ ଥିଲେ, ଯେଉଁ ପ୍ରାକୃତିକ ଯୀଶୁ ଥିଲେ, ସେ ଅଛନ୍ତି କି? ସେ ଶରୀର ଅଛନ୍ତି କି? ଆମେ ଶୁଣିଛେ ଜରାଶବର ତୀର ମାରି କୃଷ୍ଣ ରୂପକ ସେ ଶରୀରକୁ ଅନ୍ତ କରିଦେଇଥିଲା, କୃଷ୍ଣଙ୍କ ଦେହାନ୍ତ ହେଇଥିଲା। ଯେଉଁ ପ୍ରାକୃତିକ କୃଷ୍ଣ ନାହାନ୍ତି, କିନ୍ତୁ ତାଙ୍କ କୃତ୍ରିମ ମୂର୍ତ୍ତିକୁ ଆମେ ସ୍ଥାପନା କରିଛେ। ତା ଉଦ୍ଦେଶ୍ୟ କ'ଣ? ତା ଉଦ୍ଦେଶ୍ୟ ହେଲା ଭଗବାନ କୃଷ୍ଣ ଯେଉଁ ଭଗବଦ ଗୀତାକୁ ବ୍ୟାଖ୍ୟା କରିଥିଲେ, କୃଷ୍ଣଙ୍କ ମୂର୍ତ୍ତିକୁ ଦେଖିବା ମାଧ୍ୟମରେ ଆମେ କୃଷ୍ଣଙ୍କୁ ମନେ ପକାଇବା, କୃଷ୍ଣଙ୍କୁ ମନେ ପକାଇବା ମାଧ୍ୟମରେ ଭଗବାନ କୃଷ୍ଣ ଦେଇଥିବା ଭଗବଦ ଗୀତାକୁ ମନେ ପକାଇବା, ଭଗବଦ ଗୀତାକୁ ମନେ ପକାଇବା ମାଧ୍ୟମରେ ଭଗବଦ ଗୀତାକୁ ଅଧ୍ୟୟନ କରିବା। ଗୁରୁବାଣୀ, କୃଷ୍ଣ ହେଉଛନ୍ତି ଗୁରୁ, ରାମ ହେଉଛନ୍ତି ଗୁରୁ, ଯେତିକ ବି ମହାପୁରୁଷ ଏ ସଂସାରକୁ ଆସିଛନ୍ତି ସମସ୍ତେ ଗୁରୁ, ସମସ୍ତେ ମାଧ୍ୟମ, ସମସ୍ତେ ମାର୍ଗଦର୍ଶକ। ଗୁରୁ ରୂପକ ସେ ଯିଏ ବି ଭଗବାନ ରାମକୃଷ୍ଣ ପରମହଂସ କୁହନ୍ତୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କୁହନ୍ତୁ, ଯେତିକ ବି ଶରୀରକୁ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଶରୀର ହେଉଛନ୍ତି ଗୁରୁ, ପ୍ରତ୍ୟେକ ଶରୀର ହେଉଛନ୍ତି ମାଧ୍ୟମ, ପ୍ରତ୍ୟେକ ଶରୀର ହେଉଛନ୍ତି ଆମକୁ ସତ୍ୟକୁ ଚିହ୍ନିବା ପାଇଁ ସାହାଯ୍ୟ କରିଥିବା ଗୁରୁ। ଏଠି ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ କହିବେ ତାହେଲେ ଭଗବାନ କୃଷ୍ଣ କ'ଣ ବ୍ରହ୍ମ ନୁହନ୍ତି? ଭଗବାନ ରାମକୃଷ୍ଣ ପରମହଂସ କ'ଣ ବ୍ରହ୍ମ ନୁହନ୍ତି? ଆଜ୍ଞା ନିଶ୍ଚୟ ବ୍ରହ୍ମ। ବ୍ରହ୍ମବେତ୍ ବ୍ରହ୍ମେତୁ ଭବତୁ, ଆତ୍ମବେତ୍ ଆତ୍ମେତୁ ଭବତୁ। ଯିଏ ବ୍ରହ୍ମକୁ ଚିହ୍ନିଥାନ୍ତି ସେ ବ୍ରହ୍ମ ହିଁ ଜାଣିପାରିଥାନ୍ତି। ଏମିତି ବୁଝନ୍ତୁ, ଜଣେ ଡକ୍ଟର ଅଛନ୍ତି, ଡକ୍ଟର ହେଇସାରିଛନ୍ତି, ଡକ୍ଟରୀ ବିଦ୍ୟାକୁ ପଢ଼ି ସାରିଛନ୍ତି, ଡକ୍ଟରୀ ଚିକିତ୍ସା ବିଧିବିଧାନକୁ ସେ ଶିଖି ସାରିଛନ୍ତି, ସେ ଡକ୍ଟର ବନି ଯାଇଛନ୍ତି। ତାହେଲେ ଆପଣ ଡକ୍ଟର ହେବା ପାଇଁ ଡକ୍ଟରୀ ବିଦ୍ୟାକୁ ଶିଖିବାକୁ ପଡ଼ିବ, ଚିକିତ୍ସା ଅଭ୍ୟାସକୁ କରିବାକୁ ପଡ଼ିବ, ନା ଡକ୍ଟରଙ୍କୁ କେବଳ ପୂଜା କଲେ ଆପଣ ଡକ୍ଟର ହେଇଯିବେ? ବିବେକ ହିଁ ପରଖନ୍ତୁ। ଡକ୍ଟରକୁ ପୂଜା କଲେ ଡକ୍ଟର ହେବେନି, କୃଷ୍ଣଙ୍କୁ ପୂଜା କଲେ କୃଷ୍ଣ ହେବେନି। କୃଷ୍ଣଙ୍କ ବାଣୀକୁ, କୃଷ୍ଣଙ୍କ ଗୀତାକୁ, କୃଷ୍ଣଙ୍କ ଗୀତା ମାଧ୍ୟମରେ ଯେଉଁ ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ଚେଷ୍ଟା କରାଇଥିଲେ, ଯେଉଁ ଭକ୍ତି ଯୋଗ, ଯେଉଁ ଜ୍ଞାନ ଯୋଗ, ଯେଉଁ ଧ୍ୟାନ ଯୋଗ, ଯେଉଁ କର୍ମ ଯୋଗକୁ ଭଗବାନ କୃଷ୍ଣ ଆମକୁ ବ୍ୟାଖ୍ୟା କରିଥିଲେ, ତାକୁ ପଢ଼ିଲେ, ତାକୁ ଆଚରଣ କଲେ ଆପଣ ବ୍ରହ୍ମ ହେବେ, ଆପଣ ଆତ୍ମା ହେବେ, ଆପଣ ମୁକ୍ତି ପାଇବେ। ବୁଝିପାରୁଛନ୍ତି ତ? ଏଠି ଗୋଟେ କଥା ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯେତିକ ସବୁ ମୂର୍ତ୍ତି ସ୍ଥାପନା କରିଛେ, ଯେତିକ ସବୁ ଫଟୋ ସ୍ଥାପନା କରିଛେ, ସେ କୃତ୍ରିମ ଈଶ୍ୱର, ପ୍ରାକୃତିକ ଈଶ୍ୱର ନୁହଁ। ଗୁରୁଙ୍କୁ ସମ୍ମାନ ଦେବା ପାଇଁ, ଗୁରୁଙ୍କ ପ୍ରତିଛବିକୁ, ପ୍ରତିମାକୁ ପ୍ରଣାମ କରି ଗୁରୁଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଆମେ ଅନେକ ମୂର୍ତ୍ତିକୁ, ଅନେକ ଫଟୋକୁ, ଅନେକ ଈଶ୍ୱରଙ୍କ ପ୍ରତିଛବିକୁ, ପ୍ରତିମାକୁ ନିର୍ମାଣ କରିଛେ। ଛୋଟ ମନ୍ଦିର ହଉ, ବଡ଼ ମନ୍ଦିର ହଉ, ବ୍ରହ୍ମଙ୍କୁ ସ୍ଥାପନା କରାଯାଏନି, ବ୍ରହ୍ମ ସ୍ଥାପିତ ଅଛନ୍ତି। ଏ ସତ୍ୟକୁ ସ୍ପଷ୍ଟ ଭାବରେ ମନରେ ବସେଇ ଦିଅନ୍ତୁ। ବ୍ରହ୍ମଙ୍କୁ ସ୍ଥାପନା କରାଯାଏ, ଯିଏ ସ୍ଥାପନା ବ୍ରହ୍ମ, ଯାହାଙ୍କୁ ସ୍ଥାପନା କରୁଛେ ସେ କୃତ୍ରିମ ବ୍ରହ୍ମ, ପ୍ରାକୃତିକ ବ୍ରହ୍ମ ନୁହନ୍ତି, ପ୍ରାକୃତିକ ଈଶ୍ୱର ନୁହନ୍ତି। ସେ ଛୋଟ ଠାକୁର ହୁଅନ୍ତୁ, ବଡ଼ ଠାକୁର ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ବ୍ରହ୍ମ ସ୍ଥାପିତ ଅଛନ୍ତି। ବ୍ରହ୍ମକୁ ସ୍ଥାପନା କରାଯାଆନ୍ତିନି। ବ୍ରହ୍ମଙ୍କ ଠାରୁ ପଞ୍ଚଭୂତ ଜନ୍ମ ହେଇଛି, ପଞ୍ଚଭୂତର ଉର୍ଦ୍ଧ୍ୱରେ ବ୍ରହ୍ମ ଅଛନ୍ତି। ତ ଆମେ ଯେଉଁ ବ୍ରହ୍ମକୁ ସ୍ଥାପନା କରୁଛେ, ଆମେ ଯେଉଁ ବ୍ରହ୍ମକୁ ନିର୍ମାଣ କରୁଛେ, ସେ କୃତ୍ରିମ ବ୍ରହ୍ମ, ସେ ଆପ୍ରାକୃତିକ ବ୍ରହ୍ମ, ସେ ମାଧ୍ୟମ ଅସଲି ବ୍ରହ୍ମକୁ ଚିହ୍ନିବା ପାଇଁ। ଏ କଥା ଆଶା କରୁଛି ଆପଣ ବୁଝିପାରିଥିବେ। କୃତ୍ରିମ ଆଉ ପ୍ରାକୃତିକ ମଧ୍ୟରେ ଭେଦ ପ୍ରଭେଦକୁ ଆପଣ ବୁଝିପାରିଥିବେ। ଏବେ ଆସନ୍ତୁ ବୁଝିବା ସଗୁଣ ଉପାସନା କ'ଣ। ଉପାସନା ମାନେ ବୁଝିଲେ ସତ୍ୟର ପାଖରେ ବସିବା କିମ୍ବା ସତ୍ୟରେ ଉପନୀତ ରହିବା, ଈଶ୍ୱରଙ୍କ ସାଙ୍ଗରେ ଏକ ହେବା। ତ ଆସନ୍ତୁ ସଗୁଣ ଉପାସନା କ'ଣ, ସଗୁଣ ଉପାସନା କେମିତି କରିବା, ଆମେ କେମିତି କରୁଛେ? ସାକାର ପୂଜା କୁହନ୍ତୁ, ସଗୁଣ ଉପାସନା କୁହନ୍ତୁ, ଏକା ହେ। ଆମେ ଯେଉଁ ସଗୁଣ ଉପାସନା କରୁଛେ, ସାକାର ପୂଜା କରୁଛେ, କେମିତି କରୁଛେ? ମନ୍ଦିରକୁ ଯାଉଛେ, ଭୋଗ ପ୍ରସାଦ ସେଠି ରଖୁଛେ, ଦୀପ ଜଳାଉଛେ, ଧୂପକୁ ଡିଆସିଲରେ ଧୂପକୁ ଜଳାଉଛେ, ଦକ୍ଷିଣାକୁ ଯାଉଛେ, ମୁଣ୍ଡିଆ ମାରୁଛେ, କ'ଣ ମାଗୁଛେ? ଈଶ୍ୱରଙ୍କୁ ଚାହୁଁଛେ, ଈଶ୍ୱର ପ୍ରାପ୍ତି କରିବା ପାଇଁ ସେ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ ନା ଈଶ୍ୱରଙ୍କ ଠାରୁ କିଛି ପାଇବା ପାଇଁ ସେ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ? ଯଦି ଈଶ୍ୱରଙ୍କ ଠାରୁ କିଛି ପାଇବା ପାଇଁ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ, ଉପାସନା କରୁଛେ, ତାହେଲେ ଭୁଲ କରୁଛେ। ଭୁଲ ସେଇଟା ଭୁଲ କାହିଁକି? ଆଧ୍ୟାତ୍ମିକତାର ଉଦ୍ଦେଶ୍ୟ ହେଲା ଈଶ୍ୱର ପ୍ରାପ୍ତି, ଈଶ୍ୱରଙ୍କ ଠାରୁ କିଛି ପ୍ରାପ୍ତି ନୁହଁ। ବୁଝନ୍ତୁ ବିବେକୀ କଥାକୁ। ଉପାସନାର ଉଦ୍ଦେଶ୍ୟ କ'ଣ? ସତ୍ୟକୁ ଚିହ୍ନିବା, ନିତ୍ୟ ପଦାର୍ଥକୁ ଚିହ୍ନିବା, ସଚ୍ଚିଦାନନ୍ଦ ସ୍ୱରୂପକୁ ଚିହ୍ନିବା, ଅଜର ଅମର ସେ ଆତ୍ମା ନିଜର ତତ୍ତ୍ୱକୁ ଚିହ୍ନିବା। ବୁଝିପାରୁଛନ୍ତି? ଆଚ୍ଛା, ଏଠି ଆଉ ଗୋଟେ କଥା, ଆମେ ଯେଉଁ ମନ୍ଦିର ଭିତରେ ଯାଇକରି ଯାହା ବି ପୂଜା ଆଦି କାର୍ଯ୍ୟକ୍ରମ କରୁଛେ, ସେଠି କ'ଣ କରୁଛେ? ଆପ୍ରାକୃତିକ ପୂଜା କରୁଛେ, କୃତ୍ରିମ ପୂଜା କରୁଛେ। ତାହେଲେ ପ୍ରଶ୍ନ ଉଠେ, ପ୍ରାକୃତିକ ପୂଜା କ'ଣ? ପ୍ରାକୃତିକ ଉପାସନା କେମିତି କରିବା? ସଗୁଣ ଉପାସନାରେ ପ୍ରାକୃତିକ ଉପାସନା କ'ଣ? ଯଦି ଆମେ ବୁଝିପାରିଥିବା, ଏ କଥାକୁ ପରଖି ପାରିଥିବା, ଈଶ୍ୱର ଯେଉଁ ସୃଷ୍ଟିକୁ ତିଆରି କରିଛନ୍ତି ସେ ପ୍ରକୃତି, ସେ ପ୍ରାକୃତିକ ସୃଷ୍ଟି। ମଣିଷ ଯାହାକୁ ସୃଷ୍ଟି କରିଛନ୍ତି ସେ କୃତ୍ରିମ। ତାହେଲେ ଆସନ୍ତୁ ଆମେ ଦେଖିବା ଈଶ୍ୱର ପ୍ରାକୃତିକ ସୃଷ୍ଟିକୁ କେମିତି ନିର୍ମାଣ କରିଛନ୍ତି, କ'ଣ କ'ଣ ନିର୍ମାଣ କରିଛନ୍ତି। ପ୍ରାକୃତିକ ସୃଷ୍ଟିରେ ସର୍ବପ୍ରଥମେ ଆସିଯାଏ ପ୍ରକୃତି। ପ୍ରକୃତିରେ କ'ଣ? ପ୍ରକୃତିରେ ସବୁକିଛି, ଗଛ ବୃକ୍ଷ, ତରୁ ଲତା, ମନୁଷ୍ୟ, ପଶୁ ପକ୍ଷୀ, କୀଟପତଙ୍ଗ, ସବୁକିଛି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ପଞ୍ଚଭୂତ ହେଲା ପ୍ରକୃତି।
ତ ପ୍ରାକୃତିକ ପୂଜା ହେଲା ପ୍ରକୃତିକି ସମ୍ମାନ କରିବା, ପ୍ରକୃତିକି ଉପାସନା କରିବା, ପ୍ରକୃତିକି ମାନେ ସମ୍ମାନ କରିକିରି ସତ୍କାର କରିବା, ଯତ୍ନ କରିବା। ବୁଝିପାରୁଛନ୍ତି? ଆପ୍ରାକୃତିକ କାମ କାର୍ଯ୍ୟ କରିବାନି, ଏପରିକା କାମ କାର୍ଯ୍ୟ କରିବାନି ଯେଉଁ କାମ କାର୍ଯ୍ୟ ମାଧ୍ୟମରେ ପ୍ରକୃତିର ବିନାଶ ହେବ, ପ୍ରକୃତିରେ ପଲ୍ୟୁସନ୍, ପ୍ରଦୂଷଣ ଯେମିତି ସୃଷ୍ଟି ନ ହୁଏ। ତ ପ୍ରାକୃତିକ ପୂଜା, ସହଜ ପୂଜା, ଅସଲି ପୂଜା ହେଲା ସର୍ବପ୍ରଥମେ ପ୍ରକୃତିକୁ ସମ୍ମାନ କରିବା। ଆଜି ଦେଖନ୍ତୁ କେତେ ପ୍ରଦୂଷଣରେ ଏ ସଂସାର ଗ୍ରସିତ ଅଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମାଟିରେ ଯେଉଁ ସାର ମିଶେଇକିରି ମାଟି ମାଆକୁ ଆମେ ଯେଉଁ ପ୍ରଦୂଷିତ କରିଦେଇଛେ, electronic wave pollution, sound pollution, କେତେ ପ୍ରକାର ପ୍ରଦୂଷଣରେ ଆଜି ଏ ସଂସାର ଗ୍ରସିତ ଅଛି। ତ ପ୍ରଥମ ପୂଜା ହେଲା ପ୍ରକୃତିର ସମ୍ମାନ କରିବା, ପ୍ରକୃତି ସାଙ୍ଗରେ ପ୍ରାକୃତିକ ଭାବରେ ରହିବା, ଏଇଟା ହେଲା ପ୍ରଥମ ପୂଜା। ତାପରେ ଦ୍ୱିତୀୟ ପୂଜା ହେଲା ଜୀବକୁ ହିଁ ଶିବ ରୂପରେ ସମ୍ମାନ କରିବା, ଜୀବ ଭିତରେ ହିଁ ସେ ଆତ୍ମତତ୍ତ୍ୱକୁ ଦେଖିବା, ସମଦୃଷ୍ଟିରେ ସଂସାରକୁ ଦେଖିବା। ଏଇଟା ହେଲା ଅସଲି ପୂଜା। ଅସଲି ପୂଜା ସମଦୃଷ୍ଟିରେ ମାନେ କ'ଣ? ଯେମିତି ମୁଁ ସେମିତି ସବୁ ପ୍ରତ୍ୟେକ ପଶୁପକ୍ଷୀ, ତରୁଲତା, ମନୁଷ୍ୟ ସମସ୍ତେ ସେଇ ସ୍ରଷ୍ଟାଙ୍କ ଠାରୁ ଆମେ ସମସ୍ତେ ସୃଷ୍ଟି ହେଇଛେ, ମାନେ ଆମେ ସମସ୍ତେ ଏକ। ସମସ୍ତଙ୍କ ଭିତରେ ସେଇ ସ୍ରଷ୍ଟା ହିଁ ଅଛନ୍ତି, ସମସ୍ତଙ୍କ ଭିତରେ ମୁଁ ହିଁ ଅଛି। ମନର ଯେଉଁ ଚତୁର୍ଥ ଅବସ୍ଥା, ମନର ଯେଉଁ ତୁରୀୟ ଅବସ୍ଥା, ଯେଉଁ ଅବସ୍ଥାରେ ସାଧକ ଯାଇକରି ସିଦ୍ଧି ପ୍ରାପ୍ତ କରିଥାନ୍ତି, ମନର ତୁରୀୟ ଅବସ୍ଥାରେ ସାଧକ ଏ ସଂସାରର ଏକତାକୁ ଦେଖିଥାନ୍ତି। ସବୁକିଛି ମୁଁ ହିଁ, ଯାହାକୁ ଦେଖୁଛି, ଯାହା କିଛି ବି ଦେଖୁଛି, ଇନ୍ଦ୍ରିୟ ମାଧ୍ୟମରେ ଯାହା କିଛି ବି ଅନୁଭବ କରୁଛି, ମନ ମାଧ୍ୟମରେ ଯାହା ବି ମନନ ଚିନ୍ତନ କରୁଛି, ସବୁକିଛି ମୁଁ ହିଁ। ମୋ ଛଡ଼ା କିଞ୍ଚିତ ବି କିଛି ବି ଏ ସଂସାରରେ ନାହିଁ। ମୁଁ ବ୍ରହ୍ମ, ମୁଁ ଆତ୍ମା, ଅହಂ ବ୍ରହ୍ମାସ୍ମି। ତ ମନର ଚତୁର୍ଥ ଅବସ୍ଥାକୁ ଜଣେ ସାଧକ ଯିବା ପାଇଁ ମନକୁ ସେଇ ସ୍ଥିତିରେ ଉପନୀତ କରିବାକୁ ପଡ଼ିବ, ମନକୁ ସେଇ ଦିଶା ଦେବାକୁ ପଡ଼ିବ, ମନକୁ ସେଇ ଦିଗ ଦେବାକୁ ପଡ଼ିବ। ବୁଝିପାରୁଛନ୍ତି? ତ ପ୍ରଥମେ ହେଲା ସମଦୃଷ୍ଟିରେ ସଂସାରକୁ ଦେଖିବା, ଯେମିତି ମୁଁ ସେମିତି ପ୍ରତ୍ୟେକ ପ୍ରାଣୀ। ଅହିଂସାକୁ ଆଚରଣ କରିବା, ମନସା ବାଚା କର୍ମଣା ହିଂସା କରିବାନି। ମାଛ, ମାଉଁସ, କୁକୁଡ଼ା, ଛେଳି, ବିଭିନ୍ନ ଜୀବଜନ୍ତୁକୁ ଯେଉଁ କାଟିକିରି ଆମେ ଖାଉଛେ, ଆମେ ବହୁତ ବଡ଼ ଆଧ୍ୟାତ୍ମିକବାଦୀ ବୋଲିକିରି ବ୍ୟାଖ୍ୟା କରୁଛେ। ସୋମବାର ଟିକେ ଛାଡ଼ିଦେଲେ, ସୋମବାର ଅରୁଆ, ବୁଧବାର ଶୁଖୁଆ, ଇଏ ପୂଜା ନୁହଁ, ଇଏ ଭକ୍ତି ନୁହଁ। ଈଶ୍ୱରଙ୍କ ପାଖରେ ଦୀପ, ଧୂପ, ନୈବେଦ୍ୟ, ବିଭିନ୍ନ ପ୍ରକାର ଦକ୍ଷିଣା ଦେବାର ଆବଶ୍ୟକ ନାହିଁ। ଈଶ୍ୱର ଆପଣଙ୍କୁ ସବୁ ଦେଇଛନ୍ତି, ଆପଣ କ'ଣ ଦେବେ ଈଶ୍ୱରଙ୍କୁ? ଆପଣ ଆଜ୍ଞା କ'ଣ ଦେବେ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ହେଲେ ଯେଉଁ କୃତ୍ରିମ ପୂଜା କରୁଛେ, କୃତ୍ରିମ ପୂଜାକୁ ତ୍ୟାଗ କରନ୍ତୁ, ପ୍ରାକୃତିକ ପୂଜା କରନ୍ତୁ। ପ୍ରାକୃତିକ ପୂଜା କ'ଣ? ଅହିଂସାକୁ ଆଚରଣ କରିବା, ନିଜ ପରିକା ପ୍ରତ୍ୟେକ ଜୀବକୁ ଦେଖିବା। ନିଜ ପରିକା ଦେଖିଲେ ହିଁ ସମୟ ଆସିବ ନିଜେ ହିଁ ସମସ୍ତଙ୍କ ଭିତରେ ଅଛନ୍ତି, ନିଜେ ହିଁ ସବୁକିଛି ଏ ସତ୍ୟକୁ ଅନୁଭବ କରିପାରିବେ। ତ ଜୀବ ହିଂସା କରିବାନି, କଟୁ ବଚନ କାହାରିକୁ କହିବାନି, ସମସ୍ତଙ୍କ ସହିତ ସ୍ନେହ ଭାବରେ, ପ୍ରେମ ଭାବରେ ରହିବା। ଯେତିକି ହେବ ଆମେ ଅନ୍ୟଙ୍କୁ ସାହାଯ୍ୟ କରିବା। ଯେଉଁ ଈଶ୍ୱର ଭୋଗ ପ୍ରସାଦ ଖାଉନାହାନ୍ତି, ତାଙ୍କ ଆଗରେ ତ ଆମେ ବହୁତ ବିଭିନ୍ନ ପ୍ରକାର ଭୋଗକୁ, ପ୍ରସାଦକୁ, ନୈବେଦ୍ୟକୁ, ଧୂପ ଦୀପକୁ ନେଇକରି ଗଦା କରୁଛେ। କିନ୍ତୁ ଯେଉଁ ଈଶ୍ୱର ଖାଦ୍ୟ ଖାଉଛନ୍ତି, ଯେଉଁ ଈଶ୍ୱରଙ୍କର ଖାଦ୍ୟ ଆବଶ୍ୟକ ଅଛି, ତାଙ୍କୁ ଆମେ ଦେଉନି। ପ୍ରାକୃତିକ ପୂଜା କରୁନେ, କୃତ୍ରିମ ପୂଜା କରୁଛେ। ତ ପ୍ରାକୃତିକ ପୂଜା ହେଲା ଅନ୍ୟଙ୍କୁ ସାହାଯ୍ୟ କରିବା, ଅନ୍ୟଙ୍କର ସାହାରା ହେବା। ସାହାଯ୍ୟ ମାନେ ନୁହଁ ଯେ ପଇସା ଦେବା, କିଛି ଧନ ସମ୍ପତ୍ତି ଦେବା, କିଛି ଖାଦ୍ୟ ବଣ୍ଟନ କରିବା। ନା ନା, ଆପଣଙ୍କ କ୍ଷମତାକୁ ନେଇକରି, ଆପଣଙ୍କ ଶାରୀରିକ ଯୋଗ୍ୟତାକୁ ନେଇକରି, ଦକ୍ଷତାକୁ ନେଇକରି, ଆପଣଙ୍କ ପାଖରେ ଯଦି ଅଧିକ ପଇସା ଅଛି, ଆବଶ୍ୟକତା ଠାରୁ ଅଧିକ ଧନ ଆପଣଙ୍କ ପାଖରେ ଏକତ୍ର ଅଛି, ତ କିଛି ଧନକୁ ଆପଣ ନିଷ୍କାମ କର୍ମରେ ଲଗେଇ ପାରିବେ, କିଛି ଅନ୍ୟଙ୍କ ସେବାରେ ଲଗେଇ ପାରିବେ। ଏଇଟା ହେଲା ଅସଲି ପୂଜା। ବୁଝିପାରୁଛନ୍ତି? ଯଦି ଧନ ନାହିଁ, ଆପଣ ସେବା ଦାନ କରିପାରିବେ।
ସେବାଦାନ, କାହାକୁ ଟିକେ ସେବା କରିପାରିବେ, ସାହାଯ୍ୟ କରିପାରିବେ, ଶାରୀରିକ ପରିଶ୍ରମକୁ ଦାନ କରିପାରିବେ। ଯଦି ଶାରୀରିକ ସ୍ତରରେ ବି ଆପଣ ସକ୍ଷମ ନାହାନ୍ତି, ଟିକେ କମଜୋର ଅଛନ୍ତି, ତାହେଲେ ଆପଣ ଭଲ କଥା ଦାନ କରିପାରିବେ, ବାକ୍ୟର ସାହାରା ହେଇପାରିବେ। କିଏ ଦୁଃଖରେ ଅଛି ତାଙ୍କୁ ଟିକେ ସାନ୍ତ୍ୱନା ଦେଇପାରିବେ, କିଏ କଷ୍ଟରେ ଅଛନ୍ତି ତାଙ୍କୁ ଟିକେ ସାନ୍ତ୍ୱନା ଦେଇପାରିବେ। ବୁଝିପାରୁଛନ୍ତି? ଏଇଟା ହେଲା ପ୍ରାକୃତିକ ପୂଜା, ଏଇଟା ହେଲା ଅସଲି ପୂଜା। ପ୍ରତ୍ୟେକ ଜୀବ ଭିତରେ ସେଇ ଶିବଙ୍କୁ ଦେଖିବା, ସୃଷ୍ଟିକୁ ପୂଜା କରିବା, ସୃଷ୍ଟିକୁ ସମ୍ମାନ କରିବା, ସତ୍ୟକୁ ଆଚରଣ କରିବା, ଅନାବଶ୍ୟକ କାହାକୁ ଲୁଣ୍ଠନ କରିବାନି। ଭାବି ନିଅନ୍ତୁ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇଛି, ଆପଣ ଗୋଟେ ଚାକିରି କରିଛନ୍ତି, ଚାକିରିରେ ଛୋଟରୁ ଛୋଟ ବି ହେଇପାରେ, ବଡ଼ରୁ ବଡ଼ ବି ହେଇପାରେ। ଆପଣ ଭାବି ନିଅନ୍ତୁ ଜଣେ କ୍ଲର୍କ ଅଛନ୍ତି, ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱକୁ ଯଦି ନିଷ୍ଠାବାନ ହେଇକରି କର୍ତ୍ତବ୍ୟ ମାନିକରି କରିବେ, ସେଇଟା ଅସଲି ପୂଜା, ସେଇଟା ଅସଲି ପୂଜା। ଆପଣ ଜଣେ ପୁଲିସ ଅଛନ୍ତି, ଆପଣ ପୁଲିସ ଅଛନ୍ତି ମାନେ ଆପଣ ସମାଜର ସୁରକ୍ଷା କରିବା ପାଇଁ ନିଯୁକ୍ତି ହେଇଛନ୍ତି। ତ ସମାଜର ସୁରକ୍ଷା ଯଦି କରୁଛନ୍ତି, ନିଷ୍ଠାବାନ ହେଇକି ଯଦି ଆପଣ ଡ୍ୟୁଟି କରୁଛନ୍ତି, ସେଇଟା ହେଲା ଅସଲି ପୂଜା। ଆପଣ ଓକିଲ ଅଛନ୍ତି, ଆପଣ ଯଦି ନ୍ୟାୟ ପକ୍ଷରେ ଲଢ଼ୁଛନ୍ତି, ନ୍ୟାୟ ପାଇଁ ଲଢ଼ୁଛନ୍ତି, ସତ୍ୟ ପାଇଁ ଲଢ଼ୁଛନ୍ତି, ଧର୍ମ ପାଇଁ ଲଢ଼ୁଛନ୍ତି, ତାହେଲେ ସେଇଟା ହେଲା ଅସଲି ପୂଜା। ମାନେ ମନୁଷ୍ୟ ଯେକୌଣସି ସ୍ଥାନରେ ନିଯୁକ୍ତି ଥାଆନ୍ତୁ, ଯେକୌଣସି ଭୌତିକ କାମ କାର୍ଯ୍ୟ କରୁଛନ୍ତି, ସେ କାମ କାର୍ଯ୍ୟକୁ ଯଦି ଦାୟିତ୍ୱବାନ ହେଇକରି ସେ କାମ କାର୍ଯ୍ୟକୁ କରିବେ, ତାହେଲେ ସିଏ ଅସଲି ପୂଜା। ଆପଣ ଡକ୍ଟର ଅଛନ୍ତି, ଅନାବଶ୍ୟକ ଫିଜ୍ ନେଉନାହାନ୍ତି, ଅନାବଶ୍ୟକ ଟେଷ୍ଟ କରାଉନାହାନ୍ତି, ପେସେଣ୍ଟକୁ ହଇରାଣ କରାଉନାହାନ୍ତି, ଅସୁବିଧା କରାଉନାହାନ୍ତି, ଜଣେ ରୋଗୀକୁ ସାହାଯ୍ୟ କରୁଛନ୍ତି, ଯେତିକି ଆବଶ୍ୟକ ସେତିକି ଚିକିତ୍ସାର ଶୁଳ୍କ ନେଉଛନ୍ତି, ପଇସା ନେଉଛନ୍ତି, ଯେଉଁଟା ଆବଶ୍ୟକ ସେଇ ଟେଷ୍ଟ ହିଁ କରାଉଛନ୍ତି, ପେସେଣ୍ଟକୁ ଆପଣ ସାହାଯ୍ୟ କରୁଛନ୍ତି, ଏଇଟା ହେଲା ଅସଲି ପୂଜା, ଏଇଟା ହେଲା ଅସଲି ପୂଜା। ବୁଝିପାରୁଛନ୍ତି? ତେଣୁକରି ପ୍ରକୃତିର ସମ୍ମାନ କରନ୍ତୁ। ଆଉ ଆପଣ ଯଦି ବିଜନେସମ୍ୟାନ୍ ବି ଅଛନ୍ତି, କେବଳ ଚାକିରି କଥାକୁ କହିବାନି, ଆପଣ ଗୋଟେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆମେ ଅନେକ ଥର କିଛି ଦୋକାନରେ ଲେଖା ହେଇଥାଏ, ଆମେ ଦେଖିଥାଉ ଗ୍ରାହକ ଈଶ୍ୱର। ଗ୍ରାହକ ଈଶ୍ୱର ଖାଲି ଲେଖିବା ପଢ଼ିବା ନୁହେଁ, ତାକୁ ଆଚରଣ କରିବା। ଗ୍ରାହକଙ୍କ ମାଧ୍ୟମରେ ଦୁଇ ପଇସା ଆପଣ ପାଇବେ, କିମ୍ବା ଯେଉଁ ବସ୍ତୁ ପଦାର୍ଥ ନିର୍ମାଣ ହେଇଛି ତାର ସଦୁପଯୋଗ ହେଇପାରିବ, ଉପଯୋଗ ହେଇପାରିବ। ତେଣୁକରି ଗ୍ରାହକ ଭିତରେ ଈଶ୍ୱରଙ୍କୁ ଦେଖନ୍ତୁ, ସତ କୁହନ୍ତୁ, ଯେତିକି ଆବଶ୍ୟକ ସେତିକି ଲାଭ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଅଧିକ ଲୋଭରେ, ଅଧିକ ଲାଭରେ ବାନ୍ଧିଛନ୍ଦି ହୁଅନ୍ତୁନି। ତେଣୁକରି ଦେଖିବେ ଯେତେବେଳେ ଆପଣ ଅଧିକ ଲାଭର ଲୋଭକୁ ତ୍ୟାଗ କରିବେ ତ ହେବ କ'ଣ? ସେଇଟା ଅସଲି ପୂଜା, ସେଇଟା ଅସଲି ପୂଜା। ଆପଣଙ୍କ ବ୍ୟବସାୟ ବି ପ୍ରତିଦିନ ଉନ୍ନତି କରିବ। ଯିଏ ସତ କୁହନ୍ତି, ଯିଏ ସଠିକ୍ ଦାମରେ ଜିନିଷକୁ ବିକନ୍ତି, ତାଙ୍କର ଦେଖିବେ ଗ୍ରାହକ ବଢ଼ି ବଢ଼ି ଚାଲିବେ। ତୁଣ୍ଡ ବାଇଦ ସହସ୍ର କ୍ରୋଶ। ଅନେକ ଲୋକ କହିବେ ସେ ଦୋକାନକୁ ଯାଆନ୍ତୁ, ବଢ଼ିଆ ଜିନିଷ ଦିଅନ୍ତି, ଠିକ୍ କଥା କୁହନ୍ତି, ଉଚିତ ଦାମ ନିଅନ୍ତି। ଆପଣଙ୍କ ନିଜର ବି ତରକ୍କି ହେବ, ସର୍ବାଙ୍ଗୀ ବିକାଶ ହେବ। ଅସଲି ପୂଜା କଲେ, ପ୍ରାକୃତିକ ପୂଜା କଲେ, ଯିଏ ପୂଜା କରୁଛନ୍ତି ତାଙ୍କର ବି ଉନ୍ନତି ହେବ, ସମାଜର ବି ଉନ୍ନତି ହେବ, ସର୍ବାଙ୍ଗୀ ବିକାଶ ହେବ, ସମସ୍ତଙ୍କର ବିକାଶ ହେବ। କିନ୍ତୁ କୃତ୍ରିମ ପୂଜା କରି, ଆପ୍ରାକୃତିକ ପୂଜା କରି ଆମେ କ'ଣ ପାଉଛେ? ପରଖନ୍ତୁ ଏ କଥାକୁ, କାନକୁ ଟିକେ କଟୁ ନାଗିବ। ଆପ୍ରାକୃତିକ ପୂଜା କ'ଣ, କୃତ୍ରିମ ପୂଜା କ'ଣ? ନିଶ୍ଚୟ ମନୁଷ୍ୟ ନିର୍ମାଣ କରିଥିବା ଈଶ୍ୱରଙ୍କୁ ମନୁଷ୍ୟ ପୂଜୁଛନ୍ତି, କିନ୍ତୁ ଈଶ୍ୱର ନିର୍ମାଣ କରିଥିବା ସୃଷ୍ଟିକୁ, ସଂସାରକୁ, ଜୀବକୁ ମନୁଷ୍ୟ ପୂଜୁନାହାନ୍ତି। ଯାହା ପରିଣାମ ପ୍ରତିଫଳ ସ୍ୱରୂପ ଆଜି ସମାଜ ବିନାଶ ଆଡ଼କୁ ଯାଉଛି, ବିନାଶ ଆଡ଼କୁ ଗତି କରୁଛି। ବିଭିନ୍ନ ପ୍ରକାର ରୋଗରେ ଗ୍ରସିତ ଅଛେ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ଆଡ଼ୁ ସାଡ଼ୁ ଜିନିଷକୁ ମିଶାଇ ନେଉଛେ, ଲୋଭରେ ପଡ଼ି, ମୋହରେ ପଡ଼ି। ତେଣୁକରି ପ୍ରାକୃତିକ ପୂଜା ହେଲା ଜୀବ ଭଗବାନଙ୍କୁ ପୂଜା କରିବା, ଈଶ୍ୱରଙ୍କ ପ୍ରକୃତିକୁ ପୂଜା କରିବା। ପ୍ରାକୃତିକ ପୂଜା, ଅସଲି ପୂଜା ହେଲା ଜୀବ ଭିତରେ ଶିବକୁ ଦେଖିବା। ଏଠି ପ୍ରଶ୍ନ ଉଠେ, ଆପଣ ଏତେ କଥା ସବୁ ଗପୁଛନ୍ତି, ଏତେ କଥା ସବୁ ବ୍ୟାଖ୍ୟା କରୁଛନ୍ତି, ଏସବୁ ଶୁଣିବା ପାଇଁ ତ ଭଲ ଲାଗୁଛି, କିନ୍ତୁ ପ୍ରାକ୍ଟିକାଲି କ'ଣ ଏସବୁ ସମ୍ଭବ? ପ୍ରାକ୍ଟିକାଲି ଏସବୁ କଥା କ'ଣ କରିହେବ?
ଆଜ୍ଞା, ନିଶ୍ଚୟ କରିହେବ। ଆମ ମନ ଓଲଟା ହେଇଯାଇଛି, ଆମେ ଅବିବେକୀ ହେଇଯାଇଛେ। ତାହେଲେ ବିବେକୀ ହେବା କେମିତି? ପ୍ରତିଦିନ ସତ୍ସଙ୍ଗ କରିବା, ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବା। ଶାସ୍ତ୍ର ମାନେ ସତ୍ଶାସ୍ତ୍ରକୁ ପଢ଼ିବା। ସତ୍ଶାସ୍ତ୍ର, ତିନିଟା ଶାସ୍ତ୍ରକୁ ସନାତନ ଧର୍ମରେ ପ୍ରାଧାନ୍ୟତା ଦିଆଯାଇଛି। ତିନିଟା ଶାସ୍ତ୍ର କ'ଣ? ଯାହାକୁ ପ୍ରସ୍ଥାନ ତ୍ରୟ କୁହାଯାଇଛି: ଭଗବତ ଗୀତା, ଉପନିଷଦ, ବ୍ରହ୍ମସୂତ୍ର, ତତ୍ତ୍ୱଶାସ୍ତ୍ର। ସେ ଶାସ୍ତ୍ରକୁ ପଢ଼ିଲେ କ'ଣ ହେବ? ଶାସ୍ତ୍ର ହେଲା manual book of the human life. ଯେମିତି ଆମେ ଫ୍ରିଜ୍ କିଣୁଛେ, ରେଫ୍ରିଜରେଟରର ଗୋଟେ ମ୍ୟାନୁଆଲ୍ ରହୁଛି। ଗୋଟେ ଗାଡ଼ି କିଣୁଛେ, କାର୍ କିଣୁଛେ, ତାର ଗୋଟେ ମ୍ୟାନୁଆଲ୍ ବୁକ୍ ରହୁଛି। ସେମିତି ମଣିଷ ଜୀବନର ମ୍ୟାନୁଆଲ୍ ବୁକ୍ ହେଲା ଭଗବତ ଗୀତା, ଉପନିଷଦ। ତ ତାକୁ ସବୁ ପଢ଼ନ୍ତୁ, ଶାସ୍ତ୍ର ପ୍ରତିଦିନ ପଢ଼ନ୍ତୁ, ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗ କଲେ ବିବେକ ବଳବତୀ ହେବ, ବିବେକ ଜାଗୃତ ହେବ। ବିବେକ ଜାଗୃତ ହେଲେ ଆମେ ପ୍ରାକୃତିକ ଈଶ୍ୱରଙ୍କୁ ଚିହ୍ନି ପାରିବା, ଆପ୍ରାକୃତିକ କୃତ୍ରିମ ଈଶ୍ୱରଙ୍କଠୁ ଦୂରେଇ ଯିବା। ବୁଝିପାରୁଛନ୍ତି ତ? ପ୍ରତିଦିନ ସତ୍ସଙ୍ଗ କରି ସେ ସତ୍ସଙ୍ଗରେ ଶୁଣିଥିବା ପ୍ରତ୍ୟେକ ବିଷୟବସ୍ତୁକୁ ମନନ ଚିନ୍ତନ କରନ୍ତୁ। ମନନ ଚିନ୍ତନ, ମନରେ ଚିନ୍ତନ କରନ୍ତୁ। ଏ ଯେଉଁ କଥା କହୁଛନ୍ତି, ଏ ଯେଉଁ ବ୍ୟକ୍ତି ଏ କଥାକୁ କହୁଛନ୍ତି, ଇଏ କେଉଁ ଯାଏଁ ସତ୍ୟ? ଏ ସତ୍ୟ କହୁଛନ୍ତି ନା ମିଛ କହୁଛନ୍ତି? ଆଧାର କ'ଣ? ଆମେ ଯାହା ବି ଦୈନନ୍ଦିନ ଜୀବନରେ ଆମେ ଯାହା ବି କାମ କାର୍ଯ୍ୟ କରୁଛେ, ସେ କାମ କାର୍ଯ୍ୟକୁ, ଆମ ଉପାସନା ବିଧିକୁ ତାକୁ ପରଖନ୍ତୁ। ମନନ ଚିନ୍ତନ କରି ନିରିଧ୍ୟାସନ କରନ୍ତୁ। ନିରିଧ୍ୟାସନ ଜଣେ ଗୁରୁ କରନ୍ତୁ। ସେ ଗୁରୁଙ୍କ ପାଖକୁ ହପ୍ତାକୁ ଥରେ ଯାଆନ୍ତୁ, 15 ଦିନକୁ ଥରେ ଯାଆନ୍ତୁ, ତାଙ୍କୁ କିଛି ପ୍ରଶ୍ନ ପଚାରନ୍ତୁ। ଏଇଟା କେମିତି, ଏ କଥାଟା କେମିତି, ଇନ୍ଦ୍ରିୟ ସଂଯମତା କେମିତି କରିବା, ମନୋନିଗ୍ରହ କେମିତି କରିବା, ସ୍ୱୟଂକୁ ଚିହ୍ନିବା ପାଇଁ, ସତ୍ୟକୁ ଚିହ୍ନିବା ପାଇଁ ଉପାସନାର ସଠିକ୍ ବିଧି କ'ଣ, କୃତ୍ରିମ ଈଶ୍ୱର କିଏ, ପ୍ରାକୃତିକ ଈଶ୍ୱର କିଏ, ପ୍ରାକୃତିକ ଉପାସନା ବିଧି କ'ଣ, ପଚାରନ୍ତୁ, ନିରିଧ୍ୟାସନ କରନ୍ତୁ, ଗୁରୁ କରନ୍ତୁ, ଗୁରୁଙ୍କ ପାଖକୁ ଯାଆନ୍ତୁ। ଯେତେବେଳେ ଏସବୁ କଥାକୁ ଆଚରଣ କରିବେ, ତେବେ ଯାଇକରି ଆପଣଙ୍କ ବିବେକ ଜାଗୃତ ହେବ। ଆପଣ ବୁଝିପାରିବେ ନାଇଁ, କୃତ୍ରିମ ପୂଜାକୁ ତ୍ୟାଗ କରିବା, ପ୍ରାକୃତିକ ପୂଜାକୁ ଆଚରଣ କରିବା। ବୁଝିପାରୁଛନ୍ତି? ତେଣୁକରି ଏଠି ଯେଉଁ ଆମେ କହୁଥିଲେ ସଗୁଣ ଉପାସନା, ସଗୁଣ ମାନେ ଗୁଣ ସହିତ, ଗୁଣଯୁକ୍ତ ଯେଉଁ ଈଶ୍ୱର ପ୍ରକୃତିରେ ପ୍ରାକୃତିକ ଭାବରେ ନିର୍ମାଣ ହୋଇଛନ୍ତି, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପ୍ରଜାତି, ପ୍ରତ୍ୟେକ ପଶୁ ପକ୍ଷୀ, ସମସ୍ତଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ସ୍ନେହ ଭାବରେ ଆମେ ବ୍ୟବହାର କରିବା, ସମସ୍ତଙ୍କର ସାହାରା ହେବା, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସାଙ୍ଗରେ ମିତ୍ରତା ଭାବରେ, ମୈତ୍ରୀ ଭାବରେ ସ୍ନେହ କରିବା ହିଁ ଅସଲି ପୂଜା। ଏଇଟା ହେଲା ସଗୁଣ ପୂଜା। ବୁଝିପାରୁଛନ୍ତି? ଦ୍ୱିତୀୟ ହେଲା ନିର୍ଗୁଣ ପୂଜା। ନିର୍ଗୁଣ ଗୁଣରେ ପ୍ରକୃତି ଆସିଯାଏ, ଗୁଣରେ ମନର ତିନିଟା ଅବସ୍ଥା ଆସିଯାଏ। ତିନିଟା ଅବସ୍ଥା କହିପାରିବା କିମ୍ବା ତିନିଟା ସ୍ଥିତି କହିପାରିବା। ସତ୍ୱଗୁଣ, ରଜୋଗୁଣ, ତମୋଗୁଣ। ଏ ତିନିଟା ଗୁଣକୁ ଆମେ ସଗୁଣ କହିପାରିବା। ନିର୍ଗୁଣ ମାନେ କ'ଣ? ଏ ତିନିଟା ଗୁଣର ଉର୍ଦ୍ଧ୍ୱରେ ଯେଉଁ ନିରାକାର, ଅଲେଖ, ଅବ୍ୟକ୍ତ ବ୍ରହ୍ମଙ୍କ ଯେଉଁ ତତ୍ତ୍ୱ ଅଛି, ବ୍ରହ୍ମଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଅବସ୍ଥା ଅଛି, ତାକୁ ନିର୍ଗୁଣ ଉପାସନା କୁହନ୍ତି। ନିର୍ଗୁଣ ଉପାସନା କେମିତି କରିବା? ନିର୍ଗୁଣ ଉପାସନା କରିବା ହେଉଛି ନିର୍ଗୁଣ ସାଙ୍ଗରେ ନିର୍ଗୁଣ ଅବସ୍ଥାକୁ ଯାଇକରି ସମାହିତ ହେଇଯିବା। ଭଗବଦ ଗୀତା 18 ଅଧ୍ୟାୟ ଶ୍ଲୋକ ସଂଖ୍ୟା 66। ସର୍ବଧର୍ମାନ୍ ପରିତ୍ୟଜ୍ୟಂ ମାମ୍ ଏକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମକୁ ତ୍ୟାଗ କରି ମୋ ସାଙ୍ଗରେ ସମାହିତ ହୁଅନ୍ତୁ। ମୋ ସାଙ୍ଗରେ ମାନେ କ'ଣ? ଶରୀର ସାଙ୍ଗରେ ନୁହଁ, ଆତ୍ମା ସାଙ୍ଗରେ। ମୋ ଆତ୍ମା ସାଙ୍ଗରେ ଏକ ହେଇଯାଆନ୍ତୁ। ଆତ୍ମା ସାଙ୍ଗରେ ଏକ ହେବା କେମିତି? ଇନ୍ଦ୍ରିୟଙ୍କୁ ସଂଯମିତ ରଖି ଇନ୍ଦ୍ରଜିତ ହେବା, ମନକୁ ନିୟନ୍ତ୍ରିତ ରଖି ମନଜିତ ହେବା, ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱକୁ ଯିବା, ମନକୁ ମିଟେଇ ଦେବା, ମନକୁ ଆତ୍ମା ସାଙ୍ଗରେ ସମାହିତ କରିଦେବା। ନିର୍ଗୁଣ ଉପାସନା ହେଉଛି ଧ୍ୟାନସ୍ଥ ହେଇକରି ବସିବା, ସମାଧିସ୍ଥ ହେଇକରି ରହିବା। ତାହେଲେ ଧ୍ୟାନସ୍ଥ ହେଇକରି ବସିବା କେମିତି? ସମାଧିସ୍ଥ ହେଇକରି ବସିବା କେମିତି? ନିର୍ଗୁଣ ଉପାସନା ହେଲା ଅସଲି ଉପାସନା।
କିମ୍ବା ନିର୍ଗୁଣ ଉପାସନା ହେଉଛି ବ୍ରହ୍ମସ୍ଥିତି କହିପାରିବା। ଯେଉଁ ଆମେ ଉପାସନା ଶବ୍ଦକୁ ବ୍ୟାଖ୍ୟା କରି ବୁଝୁଥିଲେ, ବ୍ରହ୍ମଙ୍କ ସାଙ୍ଗରେ ସମାହିତ ହେଇକି ରହିବା ହିଁ ଉପାସନା। ତ ଅସଲି ବ୍ରହ୍ମଙ୍କ ସାଙ୍ଗରେ ସମାହିତ ହେଇକରି କେଉଁଠି ରହୁଛେ ଆମେ? ଧ୍ୟାନସ୍ଥ ଅବସ୍ଥାରେ, ସମାଧିସ୍ଥ ଅବସ୍ଥାରେ। ତାହେଲେ ସେ ଅବସ୍ଥାକୁ ଯିବା କେମିତି? ଗୁଣକୁ କାଟିବା, ଗୁଣକୁ କାଟିବା। ଆପଣଙ୍କ ମନକୁ ନିଜେ ତର୍ଜମା କରନ୍ତୁ, ପରୀକ୍ଷଣ ନିରୀକ୍ଷଣ କରନ୍ତୁ, ଆପଣଙ୍କ ଭିତରେ କେଉଁ ପରିକା ବୃତ୍ତି ଅଛି, ଆପଣଙ୍କ ମନ ମାଇଣ୍ଡ ସେଟ୍ କେଉଁ ସ୍ଥିତିରେ ଅଛି, କେଉଁ ଦଶାରେ ଅଛି। ଆପଣଙ୍କ ଭିତରେ ଲୋଭ ଜାଗୃତ ହେଉଛି କି? ନିୟନ୍ତ୍ରଣ କରନ୍ତୁ। ଆବଶ୍ୟକତା ପାଇଁ କାମ କାର୍ଯ୍ୟ କରନ୍ତୁ, ଆଡ଼ମ୍ବର ପାଇଁ ଅନାବଶ୍ୟକ କାମ କାର୍ଯ୍ୟ କରନ୍ତୁନି। ନିଷ୍କାମ କର୍ମ କରନ୍ତୁ, ଲୋଭରୁ ମୁକ୍ତ ହେବେ। ଆପଣଙ୍କ ଭିତରେ କାମ ବିଚାର ବାରମ୍ବାର ଆପଣଙ୍କୁ ଚଞ୍ଚଳ ଅସ୍ଥିର କରୁଛି କି? ଆପଣଙ୍କୁ ଦୁଃଖିତ କରୁଛି କି? କାମ ବିଚାରକୁ, ସେ ବିଚାରରୁ ମନକୁ କାଟିବା ପାଇଁ ହେଲେ ସତ୍ସଙ୍ଗ କରନ୍ତୁ। କାମ କ୍ରୀଡ଼ାର ଆବଶ୍ୟକତା କ'ଣ? ବ୍ରହ୍ମଚର୍ଯ୍ୟକୁ ଆଚରଣ କଲେ ଲାଭ କ'ଣ? ଏସବୁ କଥାକୁ ପରଖନ୍ତୁ, ବୁଝନ୍ତୁ, କାମମୁକ୍ତ ଜୀବନଯାପନ ବଞ୍ଚିପାରିବେ। ଆପଣଙ୍କ ଭିତରେ ଈର୍ଷା ରହୁଛି କି? ଈର୍ଷାର କାରଣ କ'ଣ? ଈର୍ଷାର ପରିଣାମ କ'ଣ? ପରଖନ୍ତୁ। ଆପଣ ବାରମ୍ବାର କ୍ରୋଧିତ ହେଉଛନ୍ତି କି? କ୍ରୋଧର ପରିଣାମ କ'ଣ? କ୍ରୋଧର ପ୍ରତିଫଳ କ'ଣ ହୁଏ? କ୍ରୋଧ କାହାକୁ ଅଧିକ ଚଞ୍ଚଳ ଅସ୍ଥିର କରେ? ଯିଏ ଧାରଣ କରିଛନ୍ତି ନା ଯାହାଙ୍କ ବିଚାର କରି ଧାରଣ କରୁଛନ୍ତି? ପରଖନ୍ତୁ। କ୍ରୋଧର ପ୍ରଭାବ ଆମ ଇନ୍ଦ୍ରିୟ ଉପରେ, ମନ ଉପରେ କେମିତି ପଡ଼ୁଛି ପରଖନ୍ତୁ। କ୍ରୋଧମୁକ୍ତ ଜୀବନଯାପନ ବଞ୍ଚିପାରିବେ। ତ ମନକୁ ଆଗ ପରଖନ୍ତୁ, ମନ ନିଗ୍ରହ କରନ୍ତୁ, ନିଜର ଦୁର୍ଗୁଣକୁ ଆଗ ପରଖନ୍ତୁ, ତାକୁ ବୁଝନ୍ତୁ, ମନର ଦୁର୍ଗୁଣକୁ ଦୂରେଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରନ୍ତୁ, ମନକୁ ସ୍ୱଚ୍ଛ କରନ୍ତୁ, ମନକୁ ପବିତ୍ର କରନ୍ତୁ, ତେବେ ଯାଇକରି ମନ ନିଜ ସ୍ୱରୂପରେ ସମାହିତ ହେବ, ନିର୍ଗୁଣ ଉପାସନାରେ ଏକ ହେବ କିମ୍ବା ନିର୍ଗୁଣ ଉପାସନାକୁ କରିପାରିବ। ବୁଝିପାରୁଛନ୍ତି ତ? ନିର୍ଗୁଣ ଉପାସନା ଯାଏ ପହଞ୍ଚିବା ପାଇଁ ହେଲେ ସଗୁଣ ସାକାର ପ୍ରାକୃତିକ ଭଗବାନଙ୍କୁ ପୂଜା କରନ୍ତୁ, ଅଷ୍ଟାଙ୍ଗ ଯୋଗକୁ ଆଚରଣ କରନ୍ତୁ, ସାଧନ ଚତୁଷ୍ଟୟକୁ ଆଚରଣ କରନ୍ତୁ। ଧୀରେ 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 ମନରେ ଥିବା ବିକାର ବୃତ୍ତିକୁ, ମନରେ ଥିବା କଳୁଷିତ ପ୍ରଦୂଷିତ ବିଚାରକୁ, ମନର ସଂସ୍କାରକୁ ଯେତେବେଳେ ଧୀରେ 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 ଆପଣ ସତ୍ସଙ୍ଗ ମାଧ୍ୟମରେ, ସ୍ୱାଧ୍ୟାୟ ମାଧ୍ୟମରେ, ଶାସ୍ତ୍ର ଅଧ୍ୟୟନ ମାଧ୍ୟମରେ ମନକୁ ସ୍ୱଚ୍ଛ କରିବେ, ମନକୁ ନିର୍ମଳ କରିବେ, ମନକୁ ଶୁଦ୍ଧ କରିବେ, ସମୟ ଆସିବ ନିର୍ଗୁଣ ଉପାସନା କରିପାରିବେ, ଧ୍ୟାନସ୍ଥ ହେଇପାରିବେ, ସମାଧିସ୍ଥ ହେଇପାରିବେ। ସମୟ ଆସିବ ମନକୁ ତୁରୀୟ ସ୍ଥିତିକୁ ନେଇକି ଯାଇପାରିବେ। ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଏ ତିନିଟା ମନର ଅବସ୍ଥାକୁ ତ ଆପଣ ପରଖିଛନ୍ତି। ମନର ତୁରୀୟ ଅବସ୍ଥାକୁ ଯେତେବେଳେ ଆପଣ ଅନୁଭବ କରିବେ, ସଂସାରର ଏକତାକୁ ଆପଣ ଚିହ୍ନି ପାରିବେ। ସର୍ବಂ ଖଲ୍ବିଦಂ ବ୍ରହ୍ମ ନେହ ନାନାସ୍ତି କିଞ୍ଚନ, ଏ ସତ୍ୟକୁ ଆପଣ ପରଖି ପାରିବେ। ସବୁକିଛି ବ୍ରହ୍ମ ହିଁ, ସବୁକିଛି ଆତ୍ମା ହିଁ, ସବୁକିଛି ମୁଁ ହିଁ। ମୁଁ ହିଁ ମାନେ ମୋ ଜାଗାରେ ଆପଣ ନିଜେ ନିଜକୁ ରଖି ପରଖନ୍ତୁ। ବ୍ରହ୍ମ ଏକ, ସେଇ ବ୍ରହ୍ମ ହିଁ ଆପଣ, ସେଇ ଆତ୍ମା ହିଁ ଆପଣ। ଆପଣ ବିରାଟ ଚକ୍ରବର୍ତ୍ତୀ ଠାରୁ ବି ବଡ଼। ଆପଣ ସଂସାରର ଆଧାର, ଆପଣ ପ୍ରତ୍ୟେକ ଜୀବର ଆଧାର, ଆପଣ ଅଜର, ଆପଣ ଅମର, ଆପଣ ଅବିନାଶୀ। ଦେଖନ୍ତୁ କେତେ ବଡ଼ ଜିନିଷକୁ ପାଇବେ। ତେଣୁକରି ଯେତେବେଳେ ଆପଣ ପ୍ରାକୃତିକ ପୂଜା କରିବେ, ପ୍ରାକୃତିକ ପୂଜା ମାଧ୍ୟମରେ ସର୍ବାଙ୍ଗୀ ବିକାଶ ହୁଏ, ସମସ୍ତେ ଲାଭାନ୍ୱିତ ହୋଇପାରିବେ। ଯିଏ ଉପାସନା କରୁଛନ୍ତି, ଯାହାକୁ ଉପାସନା କରୁଛନ୍ତି, ସମସ୍ତେ ଉପାସନାର ପ୍ରତିଫଳ ପ୍ରକୃତି ଉପରେ ପଡ଼ିବ, ସମସ୍ତେ ଲାଭରେ ଲାଭାନ୍ୱିତ ହୋଇପାରିବେ। କିନ୍ତୁ ଆମେ ଯେଉଁ କୃତ୍ରିମ ପୂଜା କରୁଛେ, ମନ୍ଦିର ଭିତରେ ଘଣ୍ଟି ବଜାଇକରି ବିଭିନ୍ନ ଶ୍ଲୋକ ମନ୍ତ୍ରକୁ ଆମେ ପଢ଼ୁଛେ, ବାହାରକୁ ଆସି ମିଛ କହୁଛେ, ଗାଳି କରୁଛେ, ଅନ୍ୟକୁ ଠକୁଛେ, ବେତ ବାଡ଼ାଇକରି ଲୋକଙ୍କ ପାଖରୁ ପଇସା ମାନେ ଦକ୍ଷିଣା ମାଗୁଛେ, ହଁ, କେଉଁଠି ରଥ ଦଉଡ଼ିକି ଛୁଆଇଁକିରି ଆମେ ପଇସା ମାଗୁଛେ, ଦକ୍ଷିଣା ମାଗୁଛେ, କେଉଁଠି ଈଶ୍ୱରଙ୍କୁ ତାଙ୍କ ଦର୍ଶନକୁ ବିକୁଛେ, କେଉଁଠି ପ୍ରସାଦକୁ ବିକୁଛେ, କେଉଁଠି କହିବା ପାଇଁ ମୁଁ ଚାହୁଁନି, ଯିଏ କହନ୍ତିନି ସମଝଦାର କେ ଲିଏ ଇଶାରା କାଫି ହେ।
ଆପଣ ବୁଝିପାରୁଥିବେ, ଆଂଶିକ କଥାରେ ବୁଝିପାରୁଥିବେ। ସେ ପୂଜାର କିଛି ଲାଭ ନାହିଁ। ସେ ପୂଜାରେ ଆପଣ କ୍ଷତି ପାଇବେ, ଆପଣ ପାପ କମାଉଛନ୍ତି। ଆପ୍ରାକୃତିକ ପୂଜାରେ, ଆପ୍ରାକୃତିକ କୃତ୍ରିମ ପୂଜାରେ ଆପଣ ପାପ କମାଉଛନ୍ତି। କଷ୍ଟ ହେବ, ମନକୁ ଟିକେ କଥାଟା ଶୁଣି କଷ୍ଟ ହେବ, କିନ୍ତୁ ସତ୍ୟ। ନିଜ ଉପରେ ନିଜେ ନିର୍ଭର ହେଉନାହାନ୍ତି, ବ୍ରହ୍ମଙ୍କୁ ଠକୁଛନ୍ତି, ଆତ୍ମାଙ୍କୁ ଠକୁଛନ୍ତି, ଈଶ୍ୱରଙ୍କ ସୃଷ୍ଟିକୁ ଠକୁଛନ୍ତି, କାହାରିକୁ ନୁହଁ, ନିଜକୁ ଠକୁଛନ୍ତି, ନିଜର ଇନ୍ଦ୍ରିୟ ମନକୁ ଚଞ୍ଚଳ ଅସ୍ଥିର କରୁଛନ୍ତି। ବୁଝିପାରୁଛନ୍ତି? ତେଣୁକରି ପ୍ରାକୃତିକ ପୂଜା କରନ୍ତୁ, ଜୀବ ଭିତରେ ଶିବଙ୍କୁ ଦେଖନ୍ତୁ। ଯାହା ବି ଅଷ୍ଟାଙ୍ଗ ଯୋଗ ଉପରେ ବହୁତ ସାରା ଭିଡ଼ିଓ ଅଛି, ଚ୍ୟାନେଲରେ ଦେଖିପାରିବେ। ସାଧନ ଚତୁଷ୍ଟୟ ଉପରେ ବହୁତ ସାରା ଭିଡ଼ିଓ ଅଛି, ଦେଖିପାରିବେ। ସେସବୁ ଜିନିଷକୁ ଆଚରଣ କରନ୍ତୁ। ଧୀରେ ଧୀରେ ପ୍ରାକୃତିକ ପୂଜା କଲେ ସମୟ ଆସିବ, ଇନ୍ଦ୍ରିୟ ମନ ସଂଯମିତ ହେଇ ମନର ନିରାକାର ନିର୍ଗୁଣ ଅବସ୍ଥାକୁ ଆପଣ ମନକୁ ନେଇକି ଯାଇପାରିବେ, ତୁରୀୟ ଅବସ୍ଥାକୁ ମନକୁ ନେଇକି ଯାଇପାରିବେ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ମିଥ୍ୟା ରୂପରେ ଦେଖାଯାଉଥିବା ଏ ଜଗତ, ଏ ସଂସାରର ଆଧାର ଆପଣ ନିଜେ ହିଁ, ଆପଣ ହିଁ ସେ ବ୍ରହ୍ମ। ଆପଣ ଦେହ ନୁହେଁ ଦେହୀ, ଆପଣ ଶରୀର ନୁହେଁ ଆତ୍ମା, ଆପଣ ଏ ପ୍ରକୃତି ନୁହେଁ, ଆପଣ ଏ ପ୍ରକୃତିର ଆଧାର ବ୍ରହ୍ମ, ଆପଣ ଶକ୍ତି। ବୁଝିପାରୁଛନ୍ତି? ଏ କଥାକୁ ଆପଣ ଚିହ୍ନି ପାରିବେ, ଏ କଥାକୁ ଆପଣ ପରଖି ପାରିବେ। ଆଧ୍ୟାତ୍ମିକତାର ଅସଲି ଉଦ୍ଦେଶ୍ୟ ପୂର୍ତ୍ତି ହେବ, ସତ୍ୟକୁ ଚିହ୍ନି ପାରିବେ। ଆଶା କରୁଛି ଯାହା ବି ଆମେ ଚର୍ଚ୍ଚା ହେଲେ ଏ ସାମାନ୍ୟ ଲୋକ ଏସବୁ କଥା ବୁଝିପାରିବେନି। ବିବେକୀ ହେଇକିରି ତର୍ଜମା କରନ୍ତୁ, ଆଉ ଦୟାକରି ଟିକେ ଶାସ୍ତ୍ର ପଢ଼ନ୍ତୁ। ଶାସ୍ତ୍ର ନ ପଢ଼ିଲେ ଏସବୁ ଗଭୀର କଥାକୁ ଆପଣଙ୍କ ମନ ପରଖି ପାରିବନି, ବୁଝିପାରିବନି। ମାୟାରେ ବାୟା ହେଇକିରି ବାହାରେ ବୁଲୁଥିବ, ଇନ୍ଦ୍ରିୟ ମନର ଦାସ ହେଇକିରି ଆନନ୍ଦର ସ୍ରୋତ, ଆନନ୍ଦର ସ୍ୱରୂପ ଆପଣ ନିଜେ ହେଇକିରି ଆନନ୍ଦକୁ ବାହାରେ ଖୋଜୁଥିବେ। ଦୁଃଖରେ, ଚଞ୍ଚଳତାରେ, ବ୍ୟାକୁଳତାରେ, କଷ୍ଟରେ ହିଁ ଜୀବନକୁ ବୃଥା କରିବେ। ତ ଆଶା କରୁଛି ଏସବୁ ଗଭୀର କଥାର ଅର୍ଥକୁ ଆପଣ ବୁଝିପାରୁଥିବେ। ପ୍ରାକୃତିକ ପୂଜା କରନ୍ତୁ, ସହଜ ପୂଜା କରନ୍ତୁ, ଜୀବ ପୂଜା କରନ୍ତୁ, ଶାସ୍ତ୍ର ଅନୁଯାୟୀ ଉପାସନା କରନ୍ତୁ। ମନମୁଖୀ ଉପାସନା କରି ନିଜକୁ ଠକନ୍ତୁନି। ଆଜିର ସତ୍ସଙ୍ଗ ଏଇଠି ବିରାମ ଦେବା। ଆଗାମୀ ସତ୍ସଙ୍ଗରେ ଆଉ ବହୁତ ସାରା ଗଭୀର କଥାକୁ ଆମେ ଚର୍ଚ୍ଚା ହେଇକରି ବୁଝିବା। ସର୍ବପ୍ରଥମେ ମନରେ ସ୍ପଷ୍ଟ ହେବା ଆତ୍ମା କ'ଣ, ଅନାତ୍ମା କ'ଣ, ନିତ୍ୟ କ'ଣ, ଅନିତ୍ୟ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, ମୁଁ କିଏ, ମୋ ସ୍ୱରୂପ କ'ଣ, ମୁଁକୁ ଚିହ୍ନିବା ପାଇଁ ଚେଷ୍ଟା କରିବା, ତେବେ ଯାଇକରି ମୁକ୍ତି ମିଳିବ। ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଶାନ୍ତିର୍ଭବତୁ।